ଲକ୍ଷେ ଟଙ୍କା ଚୋରି ହେଇଗଲାଣି ଏପଟେ। କେମିତି ଚୋରି କରିଦେଲା? କେମିତି କିଏ କେମିତି ଜାଣିଲା? ଆମେ କେମିତି କହିବୁ? ହଁ, 500 ଟଙ୍କା ଯାହା ଥିଲା, 1000 ଟଙ୍କା ନଥିଲା। ହେଲା, ଶୁଣୁ, ଖୋଜ ପକେଇ ସାରିଲେଣି। ହେଲା, ଭଲ ଖୋଜ ପକେଇ ସାରିଲେଣି। ତୋ ବଡ଼ ମୂର୍ଖ ଆମେ ଦୁନିଆ ଦେଖିନି। ହେଲା, ତୋ ତ ଗୋଟେ ରୋଗ ହେଉଛି, ତୁ ସବୁ ରୋଗ ମିଶିକି କହିକି ଆସିବୁ ନା ନାଇଁ ଗୋଟେ ଗୋଟେ ଛାଡ଼ି ଦେଇକି ଆସିବୁ? ଛି, ମୂର୍ଖ। ମେଡ଼ିକାଲରେ ଆସିକି ପହଞ୍ଚିଲୁ। ହ୍ୟାଲୋ ଭାଇ, ନମସ୍କାର, welcome back my channel. ପୁଣି ଆସିଲି ମୁଁ ଆଉ ଗୋଟେ ଭିଡ଼ିଓରେ। କାଲି ରାତି ସାରା ମୁଁ ଜମା ଶୋଇନି। ମୋ ଦେହ ପୁରା ମାନେ ସିରିୟସ୍ ହେଇଗଲା ଆଉ ମୋ ବିପି ପୁରା ହାଇ ହେଇଯାଇଛି। ମୁଁ ଏଇନା ଯାଉଛି ବିପି ଚେକ୍ କରିବା ପାଇଁ। ମୁନି ପାଇଁ ମୋର ଆହୁରି ଟେନସନ୍ ବଢ଼ିଗଲା। ହଉ ଛାଡ଼, ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଯାଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଚାଲୁ ଯିବା ଭିଡ଼ିଓ ଆଡ଼କୁ। ମାନେ ମୁଁ ନିଶ୍ୱାସ ନେଇପାରୁନି। ମୋର ରେସନ ପୁଲିଆ ହେଇଯାଇଛି, ସବୁ ରୋଗ ମୋର ବାହାରି ଯାଇଛି ଏକାଥରକେ।
ଆକ୍ଚୁଆଲି ଧନ ମୋ ସକାଶେ ପୁରା, ମୋ ଧନ ପୁରା ବାଡ଼େଇ ଚଟେଇ ରାତି ସାରା।
ରାତି ସାରା ମୁଁ ଶୋଇନି, ମାନେ ମୋର ଖାଲି କ'ଣ କହିଲ?
ଏବେ ଆମେ ହସ୍ପିଟାଲ ବାହାରିଛୁ, ଯିବୁ। ତାଙ୍କୁ ନେଇ ନେଇ ମୋ ଦେହ ଖରାପ ହେଇଗଲା।
ଆଜି ଦୁଇ ଜଣ ପେସେଣ୍ଟ, ମୁଁ ଦେଖେଇବି, ସେ ବି ଦେଖେଇବି। ଛାଡ଼, ଆମେ ଚାଲ ଯିବା।
ତ ପ୍ରେସକ୍ରିପସନ୍ ଗୁଡ଼ା ସବୁ କୋଉଠି ଅଛି?
ସେ ଥିବ। ଛାଡ଼।
ଆଉ ପୁରୁଣା ମେଡିସିନ?
ଯିବା। ଯିବା। କାଲି ରାତିରେ ବନ୍ଦ କରୁନ, ଭୂତ ପ୍ରାଙ୍କ କରିକି ହେଲା, ବୁଝିଲୁ? ହଁ, ପାଇଲୁ। ଭୂତ ପ୍ରାଙ୍କ କରିକି ମୋ ବିପି ପୁରା ବଢ଼େଇ ଦେଲା ରେ। ମୁଁ ଏବେ ନିଶ୍ୱାସ ନେଇପାରୁନି, ଜାଣିଛୁ ନା? ଛାଡ଼, ମୁଁ କହିଲି ବୋଧେ କ'ଣ ହେଇଗଲା ନା କ'ଣ, କାରଣ ସେଇ ଷ୍ଟେଜ୍ରୁ ଆଇଛି ନା।
ସତରେ ଲାଗିଗଲା କଣ?
ସତେ ଲାଗିଲା କି ମିଛ ଲାଗିଲା, ଆଉ ଛାଡ଼, ଆମେ ଚାଲ ଯିବା। ତାପରେ ପୁଣି ଏଇଟା ମେଡ଼ିକାଲରେ ଆସିକି ପହଞ୍ଚିଲୁ। ପାଲା କରିବୁ ହେଲା, କିରା ଦେବୁ। ଆମେ ଆସିକି 6 ନମ୍ବରରେ ପହଞ୍ଚିବୁ। ଅଶ୍ୱିନ ଠିଆ ହେଇପଡ଼ିଲାଣି ଆଗ ତୋର। ଛାଡ଼, ହଉ, କିଳା କରିବ, ଲାଇନ୍ ଆସିକି ଠିଆ ହେବ। ଗୋଟେ ଗୋଟେ ସ୍ତ୍ରୀ ଲୋକଟା ମୁନି କାହିଁ ଏମିତି ଅନଉଛ?
ତାକୁ ପଚାରିବୁ।
ଟିକେ ଟିକେ ବୁଲିଯା, ଟିକେ ବୁଲିଯା। ହାତ ହାତ, କାନ୍ଧ ତ କାନ୍ଧ କାନ୍ଧ।
ପଚାରିବୁ।
ଆମେ ମେଡ଼ିକାଲରେ ଆସିକି ଟେନସନ୍, ମେଡ଼ିକାଲରେ ଆସିକି ଟେନସନ୍। ଲିଟୁନା କୁଆଡ଼େ ପଳେଇଲାନି ନୁଙ୍ଗୁଡ଼ାକୁ। ଛି, କାଟିବୁ ଲୋକ ୟାର। ଅଶ୍ୱିନ ସିଆଡ଼େ ପଳେଇଲାଣି, ଜଲ୍ଦି। ହଁ, ସିଆଡ଼େ ପଳେଇଲା। ଏ ସେଇ ଗୋଟେ ନା। ତୋଠୁ ବଡ଼ ମୂର୍ଖ ଆମେ ଦୁନିଆ ଦେଖିନି। ହେଲା, ତୋ ତ ଗୋଟେ ରୋଗ ହେଉଛି, ତୁ ସବୁ ରୋଗ ମିଶିକି କହିକି ଆସିବୁ ନା ନାଇଁ ଗୋଟେ ଗୋଟେ ଛାଡ଼ି ଦେଇକି ଆସିବୁ? ଛି, ମୂର୍ଖ ଯୋଉଦିନ ମୂର୍ଖରା ଜନ୍ମ ହେଇଥିଲେ, ସେଇଦିନ ତୁ ଜନ୍ମ ହେଇଥିଲୁ। କ'ଣ କହିଲି? ମେଡ଼ିସିନ କଣ୍ଟିନ୍ୟୁ। ଯିବା ଏବେ ଘରକୁ। ମେଡ଼ିସିନ ନେଇ ଆସିଲି ଆଉ ମେଡ଼ିସିନ ଧରିଲୁ, ଚାଲିଲୁ। ଲିଟୁନାର ବି କ'ଣ ଦେହ ଖରାପ ହେଇଯାଏ, ସେ ଗୋଟେ ସାଇଡ଼୍ରେ ବହୁଛି କଣରେ। ଛାଡ଼, ହଁ, ଆମେ ଯିବା ଘରକୁ। ମୋ ମୁଣ୍ଡ କାମ କରୁନି, ମାନେ କ'ଣ କହିଲ, ଦହି ଦୋହଲି ଯାଉଛି ମୋର।
ପଡ଼ିଯିବି ସେମିତି ଲାଗୁଛି।
ହାଁ?
ପଡ଼ିଯିବି ଯେମିତି ଲାଗୁଛି।
କ'ଣ କହିବି ତ, ଛାଡ଼। ଘରକୁ ଆଇଲି ନା, ମୋର ପେସେନ୍ସ ପାଉନି କିଛି। ସେମାନେ ଦୁଇ ଜଣ କ'ଣ ଯାଇଛନ୍ତି କୁଆଡ଼େ। ଚାଲ। ଖରାଟା ହଉନି, ଭଲ ଲାଗୁନି ଆଜି। ହଉ, ଟିକେ ରେଷ୍ଟ ନେ ଆଗେ, ରେଷ୍ଟ ନେ। ମୁଁ ଖାଇନି ଏପର୍ଯ୍ୟନ୍ତ ବି। ମୋର ଚାରିଟା ଛୁଆ ମରିଗଲେ, ଚାରିଟା ଛୁଆ।
ଇଏ କଣ ଗଞ୍ଜି ପିନ୍ଧାଇଛି ଏମିତି?
ହଁ, ଗଞ୍ଜି ପିନ୍ଧା ସିଆଡ଼େ ହେ ମୋର ନା, ନା।
ତାପରେ ପ୍ୟାଣ୍ଟରେ କଣ ଓହଳିଛି ଯେ?
ମୋ ଡୋର ବା ଏଇଟା ଷ୍ଟାଇଲ, ତମେ ଜାଣିନ। ତୁ କଣ ଜାଣିବୁ ମଫସଲିଆଣି? ଗୋଟେ ଥର ଶୁଣୁନୁ, ଇଆଡ଼େ ଅନା। ଆରେ ମୁଁ କଣ କହିଲୁ, ଆ ଘରରୁ ପଇସା ନେଇଯାଏ ଛୋଟବେଳେ, ହେଲା।
କେତେ ଟଙ୍କା?
ହଁ, କେତେ ଟଙ୍କା ମୁଁ ନା।
ମାମା, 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 କେତେ ଟଙ୍କା?
ନା ନା ନା, କେତେ ଟଙ୍କା ଏ?
ମାମା?
କେତେ ଟଙ୍କା କହନା ଏ।
ଏ ମାମା।
କେତେ ଟଙ୍କା କହନା।
ନା ନା ନା।
ନା ନା ନା।
ତମେ କହୁଛ 80,000, ମାମା କହୁଛନ୍ତି ଲକ୍ଷେ।
କଣ ଲକ୍ଷେ ଟଙ୍କା ତୋର ମୁଁ ନେଇଗଲି ଚୋରି କରିକି? ଲକ୍ଷେ ଟଙ୍କା ଚୋରି କରିଦେଲି ତୋର ମୁଁ? କାଇଁ ପବନ ମାଝି ବ୍ଲକ ଚାଲିଛି ସେଇ ଅନୁସାରେ ମୋ ଇଜ୍ଜତ ପକଉଛୁ। ଦେଖେ, ମତେ କହିଲା, ହଁ ମୁଁ ଚୋରି କରିଥିଲି, କମ ପଇସା ଚୋରି କରିଥିଲି ମୁଁ ଛୋଟବେଳେ ତ ଧାନ।
ମାମା, କମ ପଇସା?
କଣ ଏ ସେ ଘରେ ଲକ୍ଷେ ଟଙ୍କା ଜାଗା ହବ? ହାଁ, କାଇଁ ତୁ ପବନ ମାରୁଛୁ କହିଲୁ?
କେଡେ ବଡ କରି?
ଏ ଶୁଣୁ, ଏ ଶୁଣୁ।
ଏଡ ବଡ କରି।
କାଇଁ ପବନ ମାରୁଛୁ ଏଡ ବଡ?
ସେତେବେଳେ 500 ଟଙ୍କିଆ, 1000 ଟଙ୍କିଆ ଥିଲା।
ସେ ପବନ କରୁଥିଲା।
ନା, ମାମା।
500 ଟଙ୍କା 1000 ଟଙ୍କା ନଥିଲା। 500 ଟଙ୍କା ତ ଯାହା ଥିଲା, 1000 ଟଙ୍କା ନଥିଲା, ହେଲା। ଶୁଣୁ, ମତେ ଡାକିଲା, ମୁଁ ବାପୁ ନଗରରେ ବୁଲୁଛି ସାଇକେଲରେ, ଛୋଟ ଗୋଟେ ହେଇଥିଲି ସାଇକେଲରେ। ମତେ କଲ୍ କଲା, ଆସୁନୁ ଘରେ ଖାଇବୁ, ହେଲା। ମୁଁ ତାପରେ କଣ କଲି, ଡରି ମୁଁ ଜାଣିଗଲି ମୁଁ ଚୋରି କରିଛି ବୋଲି, ହେଲା। ମୁଁ ପସ୍ତେଇବି, ହେଲା। ଘରକୁ ଗଲା ବେଳକୁ ଏମିତି ଜଷ୍ଟ ସେ କଣ ହେଲା କହିଲା ବେଳକୁ ଖୋଜ ପକେଇ ସାରିଲେଣି, ହେଲା। ଏ ବୋଲ, ଖୋଜ ପକେଇ ସାରିଲେଣି, ବାଡ଼ିଖିଆ ଯୋଗନିଖିଆ, ମୋର ପଇସା ନେଇଯିବୁ। ତାପରେ ଆଉ ଗୋଟେ କଣ କହିଲା ଦେଖ, ଶୁଣ। ଯାହା ତ କହିଲା କହିଲା, ପଇସା ନେଇଗଲି, ଯାହା କହିଲା କହିଲା, ଏ ଆସ ମାଡ଼ି ଆସ, ମୋ ପିଲା ପଇସା ନେଇଗଲା ମୋର ଚୋରି। ଲୋକ ସବୁରେ ଡାକି ଦେଇକି ଏଠି ଠିଆ କରିଦେଲା ପଇସା ଚୋର। ସେଇଦିନଠୁ ଚୋର ହେଇଗଲି, ସେଇଦିନଠୁ ମୁଁ ଚୋର ହେଇଗଲି, ହେଲା। ତାପରେ ଡାଇରେକ୍ଟ ଏମିତି ଠିଆ ହେଇଗଲା, ଖୋଜ ପକେଇଦେଲା।
ହଁ।
ହଁ।
ତମେ ଏଡେ ଚୋର ଥିଲ ମାମା, ସତରେ ଏମିତି ମା ବାପା କଣ କହିଲେ?
ର, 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 ମୁଁ ଚୋର ଥିଲି।
ବାପା କଣ କହିଲେ?
ବାପା କିଛି କୁହେନି, ବାପା କିଛି, ବାପା
ମା, ବାପା କିଛି କହିଲେନି?
ବାପା କିଛି କୁହେନି।
ତାହେଲେ ଆଜିର ଥମ୍ବନେଲ ରହିବ, ମାମାର ଲକ୍ଷେ ଟଙ୍କା ନେଲା କିଏ ନା?
ମାମାର ଲକ୍ଷେ ଟଙ୍କା ନୁହେଁ, ମାମାର ଲକ୍ଷେ ଟଙ୍କା କଣ କହିଲୁ, ମାନେ ଚୋରି ହେଇଗଲା, କିଏ ନେଲା ମୁଁ ଜାଣିନି, ମୁଁ ନେଇନି।
ମାମା, କିଏ ନେଲେ କିଲୋ?
କିଏ ନେଲା? ହଁ, ହଉ ହଉ, ତୁ ମତେ କେମିତି ଧଇଲୁ କହ। ହଁ ହଉ, ତୁ ମତେ କେମିତି ଧଇଲୁ କହ, ତୁ କେମିତି ଧଇଲୁ କହ।
କେମିତି ଧଇଲୁ କଣ? ଆମେ ମୋ ଅଜା ମରିଯାଇଥିଲା। ମୁଁ ତାଙ୍କ ବାରପତ୍ରକୁ ଗଲି, ବାପା କହିଲା ଗାଡ଼ି ନବାନି, ବସରେ ଯିବୁ। ଆମେ ବସରେ ଗଲୁ। ଇଏ ଖାଲି ତଡୁଥାଏ, ଯାଉନ ଯାଉନ ଯାଉନ।
ମୁଁ ତ ଡାଇରେକ୍ଟ ଏମିତି ଘଡ଼ିଟା ଟୋଲିକି ଏମିତି ଓଲଟେଇକି ଏମିତି ଚୁମୁଟାରେ ଭିଡ଼ି ଆଣେ ପଇସା। ଆଗରୁ ଥିଲା ମୋର, ଏବେ ଆଦତ ନାହିଁ। ହଁ, ତାପରେ?
ସେଇଠୁ ତାପରେ ଆମେ ଗଲୁ। ଗଲା ପରେ ମୁଁ ଗୋଟେ କଳା ବ୍ଲାଉଜ ପିନ୍ଧିକି ଆଲେନାରେ ଥୋଇ ଦେଇକି ଯାଇଥିଲି। ଆଇଲା ବେଳକୁ ସେ ବ୍ଲାଉଜଟା ନା ସେ ଆଲେନା ଭିତରେ ପଶିଯାଇଛି। ମୁଁ କହିଲି, ବ୍ଲାଉଜଟା କେମିତି ଆଲେନା ତ ଖୋଲିଲେ ପଶିବ, କେମିତି ପଶିବ? ତାପରେ ଦେଖିଲା ବେଳକୁ ଗୋଟେ ବକ୍ସ କିଣିକି ନେଇ ପଳେଇଛି। ମୁଁ କହିଲି, ଇଏ ତ 4-5 ହଜାର ଟଙ୍କାର ଜିନିଷ, ଆ ପାଖେ ଏତେ ପଇସା କୋଉଠୁ ଆଇଲା? ସେଇଠୁ ତ ମୁଁ ଖୋଲିକି ମୋ ବଡି ଭାଙ୍ଗିଲା।
ତା ମାନେ ତୁ ଖୋଜ ପକେଇଦେବୁ ଗୋଡ଼ରେ ମୋର।
ପଇସା ନାହିଁ।
ଦେଖେ, ଗୋଟେ ତୋର ଏମିତିଆ ଜାବୁଡ଼ା ମାଇଲା ମୁଁ ଏମିତି।
କେତେ ଟଙ୍କା ଅଛି? ଲକ୍ଷେ ଟଙ୍କାରୁ କେତେ ଟଙ୍କା ଥିଲା?
ଲକ୍ଷେ ଟଙ୍କା।
2400 ଟଙ୍କା।
ହ୍ୟାଲୋ, କଣ କହୁଛୁ?
ଲକ୍ଷେ ଟଙ୍କା ଚୋରି ହେଇଗଲା।
ଲକ୍ଷେ ଟଙ୍କା ଚୋରି ହେଇଗଲାଣି ଏପଟେ। କେମିତି ଚୋରି ହେଲା ବା ବୋଉର? କଣ? ହଁ, ଏଇଟା ବିଶ୍ୱାସ କରୁନି ରେ, ଯେତେ କହିଲେ ବିଶ୍ୱାସ କରୁନି।
ଦେଖି ଲାଷ୍ଟ କରିଦେଲା।
ମାମା କଣ ର, ମାମା କଣ ଦେବି? ମୋ ମାଉସୀ ନମ୍ବର ଦେଖାନା। ହ୍ୟାଲୋ, ଆରେ ଲକ୍ଷେ ଟଙ୍କା ଆମ ଘରୁ କିଏ ଗୋଟେ ଚୋରି କରିଦେଲା। କେମିତି କିଏ କେମିତି ଜାଣିଲା, ଆମେ କେମିତି କହିବୁ? ଆଁ ନା, ମୁଁ 100 ଜଣ ଛୁଆଙ୍କୁ ପୁରେଇବି। କଣ ହେଲା ମନେ? ଥରେ ମୁଁ ଚୋରି କରିଦେଇଥିଲି, ଖୋଜ ପକେଇ। ହଁ, ତୁ ଜାଣିନୁ ସେଇ କଥା ଡିସ୍କସନ୍ ନେ। ତୋ ମଉସ କଥା ହ। ଆସ, ଆମେ ଖାଇବାକୁ ଯିବା। ଚାଲ ଚାଲ। ମୁଁ ଚୋର।
କଣ ଦେହ ଖରାପ ସକାଳଠୁ।
ମୁଁ ସାମାନ୍ୟ 2 ଟଙ୍କା ନେଇଗଲି ବୁଢୀର ବୋଲି ବୁଢୀ ମତେ ବାଡ଼ିଖିଆ ଯୋଗନିଖିଆ।
କିଏ, ଜେଜେମା?
ବା।
ଜେଜେମା।
ଲକ୍ଷେ ଟଙ୍କା, 15,000 ମୁଁ ଚୋରି କରିଦେଲି, 2 ଟଙ୍କା ନେଇଛି ରେ। କିଏ ଝାଟିଆ ମାନେ ଚୋରି କଲେ ମୋ ନାଁ ଠେଲିଦେଲା, ହେଲା।
ହଁ।
ହଁ ବା।
ମୁଁ କେବେ ଆମ ଘରୁ ପଇସା ଚୋରି କରିନି।
ମୁଁ ଚୋରି କରିବି ମାନେ ପୁରା କଳା କନା ବୁଲେଇଦେବି। ହଁ, ଆସ ଆମେ ଯିବା, ଭୋକ ଲାଗିଲାଣି।
ଆଜି ପୁରା ଲେଟ୍ ହେଇଗଲା ଉଠିବାରେ। କାହା ଦେହ ବି ଭଲ ନାହିଁ, ସେଥିପାଇଁ। ମାନେ ବିଶ୍ୱାସ କରିବେନି, ମେଡ଼ିକାଲ ଦୌଡ଼ି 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 ପୁରା ହାଲତ ଖରାପ ହେଇଯାଉଛି। ସକାଳୁ ଉଠୁ ଉଠୁ ପୁରା ଟେନସନ୍। ଆଜି ସକାଳୁ ମାମା ସବୁ କାମ କରିଦେଇଛି, କାରଣ ଆମେ ଆଜି ଲେଟ୍ରେ, ବହୁତ ଲେଟ୍ରେ ଉଠିଲୁ। ଆଉ କ'ଣ କରିବୁ ଏବେ? ଆକ୍ଚୁଆଲି ମୋ ମନଟା ଆକ୍ଚୁଆଲି ଖରାପ ଅଛି ଏଥିପାଇଁ କି ମୋ ଛୁଆ ଚାରିଟା ଯାକ ମରିଗଲେ। ଚାରିଟା ଯାକ ମରିଗଲେ, ସେଥିପାଇଁ ମୋ ମନ ପୁରା ଖରାପ ଅଛି। ଆଉ କ'ଣ କରିବା ଏବେ? ମୋ ଦେହଟା ଖରାପ ଥିଲା, ଏବେ ମୋ ଦେହଟା ଖରାପ ଅଛି। ସେଥିପାଇଁ ଆମେ କାଲି ମେଡ଼ିକାଲ ଯାଇଥିଲୁ। ଆଉ ମୋ ମା, ମୁଁ କାଲି ଦେଖେଇଲିନି, କାରଣ ମୁଁ ମେଡ଼ିସିନ ଖାଉଛି କଣ୍ଟିନ୍ୟୁ, ସେଥିପାଇଁ ମୁଁ ଦେଖେଇଲିନି। ମୁଁ ଆଉ ଟିକେ ପରେ ଆସୁଛି ଆପଣଙ୍କ ପାଖକୁ। ଆଉ ଗୋଟେ କଥା ମୁଁ କହୁଛି, କେହି ଖରାପ ହେବନି ହେଲା। ମଜା ମସ୍ତିରେ ମୁଁ ସେ କଥାଟା କହିଲି। ଆକ୍ଚୁଆଲି ମାମାର ପଇସା ଚୋରି ହେଇଥିଲା ହେଲା। ଆଉ ସେ ଯେଉଁ କହିଥିଲା ଲକ୍ଷେ ଟଙ୍କା ନେଇଯାଇଛି, ମୁଁ ଲକ୍ଷେ ଟଙ୍କା ନେଇନି। ମୁଁ ଲକ୍ଷେ ଟଙ୍କା ନେଇଥିଲି? ପବନ କଥା ହେଲା ଗୋଟେ, ମୋତେ ବେଜିତ କରୁଛ ବ୍ଲକରେ। ଲକ୍ଷେ ଟଙ୍କା ନେଇଥିଲି ମୁଁ? 2-3 ହଜାର ନେଇଥିଲି। ବୋଉ ମୋତେ ମିଛ କଥା କହିଦେଲା।
ବାବୁ, 2-3 ହଜାର ଛାଡ଼, ଲକ୍ଷେ ଟଙ୍କା ନହେଲେ 80,000 ତ ହବ।
80,000 ମୁଁ ନେଇ ଚୋରି କରିଦେବି? ପାଗଳ ଭଳିଆ କଥାବାର୍ତ୍ତା କରୁଛୁ।
ତୁମେ ତ ପୁରା ଘଡ଼ି ଟୋଟାଲ ଭାଙ୍ଗି ଯାଇ ବକ୍ସ ମାଛ, ସେଇଟା ତୁ କ'ଣ କୁହନ୍ତି, ଯୋଉ ମାଛ ରଖନ୍ତି।
କଣ ଭାବୁଛୁ କ'ଣ ତୁ? ଭାବୁଛୁ କ'ଣଟା ତୁ କହୁନୁ?
କଣ ଭାବିବି? ଭାବିବି କଣ?
ବୁଲେଇ ଦେବି କ୍ୟାମେରା, ମୋ ମୁଣ୍ଡ ଖରାପ କରନା। ଆକ୍ଚୁଆଲି ମୋ ମୁଡ଼ଟା କାଲିଠୁ ବହୁତ ଖରାପ ଥିଲା, କାରଣ ଇଏ ମେଡ଼ିକାଲ ଗଲା, ଆ ଦେହ ବି ଟିକେ ଖରାପ ଅଛି। ଆଉ ତାପରେ
ମାମାର ଲକ୍ଷେ ଟଙ୍କା ନେଲା କିଏ?
ଗୋଟା ଡିମ୍ବ ନେଲା ନା ମାମାର ଲକ୍ଷେ ଟଙ୍କା। ପବନ ମାରୁଛି, ଛାଡ଼। ଏଗୁଡ଼ା ରାଉ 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 ହେଉଥିବେ। ଆଉ କେହି ବି ଦେହକୁ ନବନି ହେଲା। ଏଇଟା ବହୁତ ପୁରୁଣା କଥା। ମୁଁ ଲକ୍ଷେ ଟଙ୍କା ନେଇନି ଆକ୍ଚୁଆଲି ଟିକେ ଆଗରୁ।
ପୁରୁଣା କଥା, ଛୋଟବେଳର କଥା।
ପୁରା ଛୋଟବେଳ କଥା, ପୁରା ଛୋଟବେଳ। ମାନେ ଆଇଦର ମୁଁ ପଞ୍ଚମ ନା ଚତୁର୍ଥରେ ପଢ଼ୁଥିଲି ହେଲା। ସେଇ ଟାଇମ୍ରେ ମାମା ଆକ୍ଚୁଆଲି ପଇସା ରଖେ। ଆମ ମାମା ଆକ୍ଚୁଆଲି, ଆମର ଲାଜ ସରମ କିଛି ନାହିଁ କହିବାର, ଆମ ଲାଜ ସରମ କିଛି ନାହାନ୍ତି। ଆମ ମାମା ଆକ୍ଚୁଆଲି ଯେଉଁ ଆମ ଗାଈ ଥାଏ, ଆମ ଗାଈକି ବିକେ, କ୍ଷୀର ବିକେ ମାମା ଆମର। କୁହନ୍ତି।
କ୍ଷୀର ଆଉ ଆମର
କ୍ଷୀର ଆଉ ହଁ।
କ'ଣ ରଖିଥିଲେ? କୁକୁଡ଼ା।
କୁକୁଡ଼ା ଫାର୍ମ ବି ଆମର ଥିଲା। ଆମର ବହୁତ ସାରା ଗାଡ଼ି ବି ଥିଲା। ବସ୍ ସେଗୁଡ଼ା ସେଇଟା ମୁଁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ କହିବି, ଆମର କ'ଣ ଥିଲା କ'ଣ ନାହିଁ, ତା ଆମେ କାଙ୍ଗାଳ କାହିଁ ଏବେ ହେଇଗଲୁ, ସବୁ କଥା ମୁଁ ଆପଣମାନଙ୍କୁ କହିବି। ଆଉ କେହି ବି ଏ ଭିଡ଼ିଓଟାକୁ ଦେହକୁ ନେବନି, କାରଣ ପଛ କଥା ୟାର। ମୁଁ ସତରେ ଚୋର। ମୁଁ ଏବେ କିନ୍ତୁ ଚୋରି କରୁନି। ମୁଁ ଚୋରଟା ହେଲା, ମୁଁ ଚୋରଟା ଆଗରୁ ବହୁତ, ମାନେ ଆଗରୁ ମୋ ମାଇଣ୍ଡଟା ବହୁତ ଖରାପ ଥାଏ ସବୁବେଳେ। ମୁଁ ସେଥିପାଇଁ ବେଶୀ ଚୋରି କରେନି, 5-10 ଟଙ୍କା ଚୋରି କରିଦିଏ। ମାନେ ଲକ୍ଷେ ଟଙ୍କା କଥା ମୋ ମୁଣ୍ଡକୁ ନେଇ ଆଇଲେନି, ଆର ବଦଲା ତ ମୁଁ ନେବି। ହଉ, ରହିଲି, ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କୁ ତ ଭଲ ବ୍ଲଗ୍ ଦରକାର, ଆଉ ମୁଁ ଭଲ ବ୍ଲଗ୍ ଆଣିପାରୁନି, କାରଣ ମୋ ଦେହ ବହୁତ ଖରାପ ହୋଇକି ଅଛି ଆଉ ମୁନିର ବି ଦେହ ବହୁତ ଖରାପ ଅଛି, ସେଥିପାଇଁ। ହଉ, ଦେଖିବା, ତାପରେ ବି ମୁଁ ଆଜି ଟ୍ରାଏ କରିବି ଆପଣଙ୍କ ପାଇଁ ବହୁତ ଭଲ ବ୍ଲଗ୍ଟା ଆଣିବା ପାଇଁ। ରହିଲି, ଟାଟା।